ତାକୁ ଦେଖିଲି ମୋ ଇଞ୍ଜିନିୟରିଂର ଥର୍ଡ ଇୟରରେ। ମୁଁ ଦୌଡ଼ିକି ଯାଉଥିଲି ସିଡ଼ିରେ, ପ୍ରାକ୍ଟିକାଲ କ୍ଲାସ୍ ଲେଟ୍ ହେଇଯାଉଥିଲା। ମୁଁ ଗୁଣୁଗୁଣୁ ହେଇ ଗାଉଥିଲି, "कोई ना कोई चाहिए प्यार करने वाला।" ସିଧା ଧକ୍କା ହେଇଗଲା ତା ସହିତ। ମୁଁ ତାକୁ କହିଲି, "I'm sorry." ସେ କହିଲା ତା ନାଁ ମାନସୀ। ଆରେ ବା, ମାନସକୁ ମିଳିଗଲା ତା ମାନସୀ, ସ୍ୱପ୍ନର ମାନସୀ। ତାପରେ ବଦଳିଗଲା ମୋ ଦୁନିଆ, ଦିନଚର୍ଯ୍ୟ, ଆଚାର ବ୍ୟବହାର ସବୁକିଛି। ଦିନେ ସାହସ କରି ପ୍ରପୋଜ କରିଦେଲି, "I love you, Manasi." ସେ ହସିଦେଲା ଲାଜ ଭରା ସ୍ୱରରେ ଆଉ କହିଲା, "Me too." ବାସ୍, ତାପରେ ଆମେ ବୁଲିଲୁ ପ୍ରେମର ନଗରରେ, ବସିଲୁ ପ୍ରେମର ବଗିଚାରେ, ଖାଇଲୁ ପ୍ରେମର ରେଷ୍ଟୁରାଣ୍ଟରେ, ବୋଟିଂ କଲୁ ପ୍ରେମର ଲେକ୍ରେ ଆଉ ଝୁଲିଲୁ ପ୍ରେମର ଦୋଳିରେ। ସବୁ ଠିକଠାକ ଚାଲିଥିଲା। ଘଣ୍ଟା ଘଣ୍ଟା ମୋବାଇଲରେ କଥାବାର୍ତ୍ତା, ଫେସବୁକରେ chatting, SMS, card, ice cream, chocolate, birthday, love anniversary, Valentine's Day, etcetera, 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 ସବୁ କିଛି। ଦିନେ ମାନସୀ ଗଲା ଗୋଟେ ୱିକ୍ ପାଇଁ ଷ୍ଟଡି ଟୁର୍ରେ। ସେଠୁ ଫେରିଲା ପରେ ସବୁକିଛି କିନ୍ତୁ ବଦଳିଗଲା। କମିଗଲା ଦେଖା ସାକ୍ଷାତ, ଫୋନ୍ କଲ୍, ଚାଟିଂ। ମତେ ଲାଗିଲା ଯେମିତି ମାନସୀ ମତେ ଆଭଏଡ୍ କରୁଛି। 7-8 ଦିନ ପରେ ବାଧ୍ୟ କରି ମାନସୀ ସହିତ ସାକ୍ଷାତ କଲି ସେଇ ପୁରୁଣା କିଲ୍ଲାରେ, ଯାହାର କାନ୍ଥରେ ବହୁ ମାସ ପୂର୍ବରୁ ମୁଁ ଲେଖି ସାରିଥିଲି, "ମାନସ ଲଭ୍ସ ମାନସୀ।" ମୁଁ ପଚାରିଲି, "କଣ ହେଇଛି ମାନସୀ? ମୁଁ କଣ କିଛି ଭୁଲ କରିଛି?" ମାନସୀ କହିଲା, "କଣ କହିବି ମାନସ, ମୁଁ ବୁଝିପାରୁନି କିଛି। I think I am attracted to someone else." ଯେତେ ସହଜରେ ମୋ ପ୍ରପୋଜାଲକୁ ଗ୍ରହଣ କରିଥିଲା, ସେତିକି ସହଜରେ ମାନସୀ କହିଦେଲା ସେ ଆଉ କାହା ପ୍ରତି ଆକର୍ଷିତ ହେଇସାରିଛି। କିନ୍ତୁ ସେ ପ୍ରେମ, ସେ ଲଭ୍, ସେ ରୋମାନ୍ସ, ସେ ରାତି ରାତି ଅନିଦ୍ରା ହେଇ ମୋବାଇଲରେ କଥାବାର୍ତ୍ତା, ଘଣ୍ଟା ଘଣ୍ଟା ଆଙ୍ଗୁଠିକୁ କଷ୍ଟ ଦେଇ SMS chatting, ସେ ବିବାହ କରି ଏକାଠି ଘର କରିବାର ସ୍ୱପ୍ନ, ପୁଅ ହେଲେ ତା ନାଁ ଆରିଆନ ଆଉ ଝିଅ ହେଲେ ମଲ୍ଲିକା, ପୁଅ ଝିଅର ନାଁ ବି ଦେଇସାରିଥିଲେ, ସବୁ କଣ ମୂଲ୍ୟହୀନ ମାନସୀ? ମାନସୀ କହିଲା ଛୋଟିଆ ବାକ୍ୟଟେ, "I'm sorry, I think you should move on." Move on? ଜୀବନରେ ପ୍ରଥମ ଥର ଶୁଣିଥିଲି ସେ ଶବ୍ଦ, ମୁଭ୍ ଅନ୍। ମାନସୀ ଚାଲି ଯାଉଥିଲା। ସେତେବେଳେ ବର୍ଷା ହଉଥିଲା ଘଡ଼ଘଡ଼ି ସହିତ, ଆଉ ମୁଁ ଓଦା ହଉଥିଲି ମୋ ଲୁହର ବନ୍ୟାରେ। ଆଉ ସେଇ ବନ୍ୟା ଭସେଇ ନେଇଗଲା ମତେ ତାପର 4-6 ମାସ। ସେଇ 4-6 ମାସକୁ ଲେଖିଲେ 400 ପେଜ୍ ହେଇପାରେ, ଆଉ ବାସ୍ ଗୋଟେ ଶବ୍ଦ ବି ହେଇପାରେ। ସେ ଶବ୍ଦ ହେଲା ଦେବଦାସ। ସହର ସାରା ମାନସୀ। ପ୍ରତିଟି ହୋଟେଲ, ରେଷ୍ଟୁରାଣ୍ଟ, ପାର୍କ, ମଲ୍, ମୋ ରୁମ୍ର କାନ୍ଥ, ବହି ଥାକ, ସିଡି ଷ୍ଟାଣ୍ଡ, ପୁରୁଣା ଗ୍ରିଟିଂସ୍, ଡାଏରୀ ଭିତରେ ଥିବା ଶୁଖିଲା ଗୋଲାପ, ମୁଁ ପିନ୍ଧୁଥିବା ଟି ସାର୍ଟ, ଆଉ ମୋ ଓଠ, ମୋ ଛାତି, ମୋ ଶରୀର, ସବୁଠି ତାର ଅସ୍ତିତ୍ୱ। କେମିତି ଭୁଲିବି ତାକୁ? କେମିତି ଅଲଗା କରିବି ତାକୁ? ମାନସୀ କିନ୍ତୁ ତା ଜୀବନ ବିତଉଥିଲା କୋଉ ଗୋଟେ ଅବିନାଶ, ମହେଶ, ଅଂଶୁମାନ କି ଆଦିତ୍ୟ ସହିତ। ମୁଁ ବାହାରରେ ଏକୁଟିଆ ରମ୍ ପିଉଥିଲି। କିଏ କହିଲା ପୁରୁଷ କାନ୍ଦେନି, ପୁରୁଷ ଆଖିରେ ଲୁହ ନଥାଏ? ମୁଁ ତ କହିବି ପୁରୁଷ ହିଁ ଅଧିକ କାନ୍ଦେ। ହଁ, ମୁଁ ମୁହଁ ଲୁଚେଇ କାନ୍ଦୁଥିଲି। ହଷ୍ଟେଲ ରୁମ୍ରେ ଶୋଇ ରହି ତଡ଼ପ ତଡ଼ପ କେ ଇସ୍ ଦିଲ ସେ ଗୀତ ଶୁଣୁଥିଲି ଆଉ ଭିଜଉଥିଲି ମୋ ଆଖି ଲୁହରେ ତକିଆକୁ। ହଁ, ବିଡ଼ମ୍ବନା ଏତିକି, ସେ ତକିଆ ବି ଦେଇଥିଲା ମାନସୀ। ହଠାତ୍ ଗର୍ଜି ଉଠିଲା ମୋ ଫୋନ୍। ସେ ସିଙ୍ଗ ଟୋନ୍ଟି ମାନସୀ ଗଲା ପରଠୁ ମୁଁ ଚେଞ୍ଜ କରିଦେଇଥିଲି। "तू मेरी किस्मत में नहीं शायद, मैं तुझे कल भी प्यार करता था, मैं तुझे आज भी प्यार करता हूं।" ବାପା କଲ୍ କରିଥିଲେ। କହିଲେ, ମିଶ୍ର ମଉସାଙ୍କ ଝିଅ କମ୍ପ୍ୟୁଟର ଇଞ୍ଜିନିୟରିଂରେ ଆମ କଲେଜରେ ଆଡମିସନ କରିଛି, କାଲି ସକାଳୁ ଆସି ପହଞ୍ଚିବ। ଏତକ କହି ବାପା ମୋତେ ଚେତାବନୀ ଦେଲେ ତାର ଯେମିତି କିଛି ଅସୁବିଧା ନ ହୁଏ। ତା ପରଦିନ ସକାଳ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚିଲା ତା ନିର୍ଦ୍ଧାରିତ ସମୟରେ, ଆଉ ସେଥିରେ ଓହ୍ଲେଇଥିଲା ଶେଫାଳି ମିଶ୍ର। ପିଲାଦିନେ ତାକୁ ଦେଖିଥିଲି, ଏଇ 15 ବର୍ଷ ପରେ ବହୁତ ସୁନ୍ଦର ହେଇଯାଇଥିଲା ସେ। ସେ ଯେତେବେଳେ ହସି ହସି ମୋତେ କୁଣ୍ଢେଇ ପକେଇଲା, ମୁଁ ଭାବୁଥିଲି ମୋର ଏବେ ମୁଭ୍ ଅନ୍ କରିବାର ସମୟ ଆସିଯାଇଛି। ଆଉ ଦୂର ଦୂର ପର୍ଯ୍ୟନ୍ତ ମାନସୀର ଅସ୍ତିତ୍ୱ ନଥିଲା। ମୁଁ ରେଲୱେ ଷ୍ଟେସନରୁ ଯେତେବେଳେ ଶେଫାଳିର ହାତ ଧରି ବାହାରୁଥିଲି, ଭାବୁଥିଲି ମାନସ ଥିଲେ ଲକ୍ଷେ ମାନସୀ ଆସିବେ।
ବନ୍ଧୁଗଣ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।